ଭୟଙ୍କର, ଛାତିଥରା, ଲୋମଟାଙ୍କୁରା। ରକ୍ତରେ ଭିଜିଲା ରାଜଧାନୀ ରାସ୍ତା। ମନେ ପକାଇଦେଲା 13 ବର୍ଷ ତଳର ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଗଣ୍ଡିରୁ ଅଧା କଟିଗଲା ମୁଣ୍ଡ, ବୋହିଗଲା ରକ୍ତର ନଦୀ। ରସୁଲଗଡ଼ ଛକରେ ଜଣେ ପୋଲିସ ଇନଫର୍ମରଙ୍କୁ ଧାରୁଆ ଅସ୍ତ୍ରରେ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ମୃତକ ଜଣଙ୍କ କେଦାରପଲ୍ଲୀ ବସ୍ତିର ସହଦେବ ନାୟକ। 2011ରେ ଘଟିଥିବା ଭୟଙ୍କର ହତ୍ୟା ଘଟଣାକୁ ଏହା ମନେ ପକାଇ ଦେଇଛି। ସକାଳ ପ୍ରାୟ 8ଟା ସମୟ, ସହଦେବ ସ୍କୁଟି ଚଳାଇ ଭିଏସ୍ଏସ୍ ନଗରରୁ ରସୁଲଗଡ଼ ଆଡ଼କୁ ଆସୁଥିଲେ। ଏହି ସମୟରେ ଚାରିଜଣ ଯୁବକ ଦୁଇଟି ବାଇକ୍ରେ ଆସି ତାଙ୍କୁ ପିଛା କରିଥିଲେ। ଏନ୍ଏଚ୍ ବାଣୀବିହାର ଓଭରବ୍ରିଜ୍ ଉପରେ ତାଙ୍କୁ ଅତର୍କିତ କରିଥିଲେ ଆକ୍ରମଣ। ଖଣ୍ଡାରେ ହାଣି ଚାଲିଲେ। ତାଙ୍କ ଶରୀରରୁ ଅଧା ମୁଣ୍ଡ ଅଲଗା ହୋଇଯାଇଥିଲା। ହତ୍ୟାକାଣ୍ଡ ଘଟାଇବା ପରେ ଦୁର୍ବୃତ୍ତମାନେ ହୋଇଯାଇଥିଲେ ଫେରାର। ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମଞ୍ଚେଶ୍ୱର ଓ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ କରୁଛି ଛାନଭିନ୍। ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା ମଧ୍ୟ କରାଯାଉଛି।
ସକାଳୁ ସକାଳୁ ଜଣେ ଆସିଥିଲେ, ବାଇକ୍ରେ ଆସିଥିଲେ। ଆସିଲା ସମୟରେ ତାକୁ ଆଉ ଦୁଇ ଜଣ ଖଣ୍ଡେ ଲୋକ ବାଇକ୍ରେ ଆସିକି ତାଙ୍କୁ ଖଣ୍ଡାରେ ବୋଧେ ଆସଲ୍ଟ କରିଛନ୍ତି, ଯାହାଫଳରେ ସେ ଇଞ୍ଜୋର୍ଡ଼ ହେଇଥିଲେ। ଇଞ୍ଜୋର୍ଡ଼କୁ ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରିଛୁ ଏବଂ ଯେଉଁମାନେ ଏ କରିଛନ୍ତି ତାକୁ ଆମେ ଖୋଜାଖୋଜି କରୁଛୁ। ନାଇଁ, ସେମିତି ଆମ ପାଇଁ କିଛି ସୂଚନା ନାହିଁ। ତାଙ୍କର ମୋଟରସାଇକେଲଟା ମିଳିଛି, ସେଥିରୁ ଆମେ ତଦନ୍ତ କଲେ ଜଣାପଡ଼ିବ। ସେଇଟା ଆମ ସାଇଣ୍ଟିଫିକ୍ ଟିମ୍ ଆଇଲେ ଏକ୍ଜାମିନେସନ୍ କଲେ ଜଣାପଡ଼ିବ।
ଏହା 2011ରେ ହୋଇଥିବା ବୀଭତ୍ସ ହତ୍ୟାକାଣ୍ଡକୁ ମନେ ପକାଇ ଦେଇଛି। 2011 ଜାନୁଆରୀ 27 ତାରିଖ ରାତି 9:30ରେ ରସୁଲଗଡ଼ ଜିଜିପି କେନାଲ ରୋଡରେ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ସଞ୍ଜୟ ଗୌଡ଼ ନାମକ ଜଣେ ଯୁବକଙ୍କୁ କୁଖ୍ୟାତ ଅପରାଧୀ ଗଞ୍ଜାମର ପ୍ରଦୀପ ପଲାଇ ଚାପୁଡ଼ରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ସେତେବେଳର ସେହି ଘଟଣା କମିଶନରେଟ୍ ପୋଲିସ ପାଇଁ ପାଲଟିଥିଲା ବଡ଼ ଚ୍ୟାଲେଞ୍ଜ। ଆଉ ବର୍ତ୍ତମାନ ହୋଇଥିବା ହତ୍ୟାକାଣ୍ଡକୁ ନେଇ ସହରବାସୀଙ୍କ ମନରେ ପଶିଛି ଛନକା। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।